ଗୋଟିଏ ଡେଟ୍ ନିର୍ଦ୍ଧାରଣ କରାଯାଏ, ଅମୁକ ତାରିଖରେ ଘର ଉଦ୍ଘାଟନ ହେବ। ମୁଖ୍ୟ ଅତିଥି ଭାବରେ ମାନ୍ୟଗଣ୍ୟ ଲୋକମାନଙ୍କୁ ଆପଣ ଚିଠି ନିମନ୍ତ୍ରଣ ଦେଇ ଦେଇଥିବେ, କିନ୍ତୁ ମିସ୍ତ୍ରୀ ମାନେ ଢିଲା କରୁଛନ୍ତି। ଦିନ ପାଖେଇ ଆସିଲାଣି, ମୁଖ୍ୟ ଅତିଥି ମାନଙ୍କୁ ଆପଣ ଆଗରୁ ଚିଠି ପତ୍ର ମନେକର ଦେଇ ଦେଇଛନ୍ତି, ଆଉ ଅଳ୍ପ ଦିନ ଅଛି, ଉଦ୍ଘାଟନର ଦିନ ଆସିଗଲା। ଯୋଉ ମିସ୍ତ୍ରୀ ମାନେ ଠିକରେ କାମ କରୁନାହାନ୍ତି, ଅବହେଳା କରୁଛନ୍ତି, ସେତିକି ବେଳକୁ ଆପଣ କଣ କରିବେ? ଯେତେ ମିସ୍ତ୍ରୀ ଯୁଆଡେ ଯୁଆଡେ ଅଛନ୍ତି ଖୋଜ, ଆଣିକି କାମରେ ଲଗାଅ, ଆଉ ଜଲ୍ଦି ଦିନ ରାତି କାମ କର, ଅଧିକ ପଇସା ଲାଗିଲେ ମଧ୍ୟ ଦିଆଯିବ। କାହିଁକି? ଦିନ ପାଖେଇ ଆସିଲା। ପ୍ରଭୁଙ୍କ ଲୋକମାନେ, ମୋର ଏତେ ଅଭିଜ୍ଞତା ନାହିଁ, ତଥାପି ଓଡ଼ିଶା ମାଟିର ଇତିହାସରେ ଏଇ କିଛି ବର୍ଷ ଧରି ଯେତେ ସଭା ସମିତି ଉଦ୍ଦୀପନା ମୂଳକ ହଉଛି, ପ୍ରଭୁଙ୍କ ଆଗମନ ପୂର୍ବରୁ ପ୍ରଭୁ ଲୋକମାନଙ୍କୁ ରେଡି କରିବା ପାଇଁ ଯାହା ତାହାକୁ ଠିଆ କରେଇକି ପ୍ରଭୁ ତାଙ୍କ କାମ କରିଚାଲିଛନ୍ତି। ଏଣୁ ଏହା ଶେଷ ସମୟର ଗୋଟିଏ ଲକ୍ଷଣ ଅଟେ। ସ୍ଥାନେ ସ୍ଥାନେ ଉଦ୍ଦୀପନାର ସଭା ପ୍ରଭୁ ହେବାର ସୁଯୋଗ ଦଉଛନ୍ତି, କିନ୍ତୁ ଆଉ ଏକ ପାର୍ଶ୍ୱରେ ବିପଦ ଉପରେ ବିପଦ ଘେରି ରହୁଛି। କରୋନା ଆସିଲା, ଶେଷ ହେଇନାହିଁ। କରୋନାର ଆଉ ଏକ ବିକଟାଳ ରୂପ ଆମ ଜନସମାଜକୁ ହନ୍ତସନ୍ତ କଲାଣି। ତେବେ ଆଜି ଈଶ୍ୱରଙ୍କ ବାକ୍ୟରୁ ଗୋଟିଏ ଅଂଶ ଆମେ ପଢିବା, କଣ କରିବା ଦ୍ୱାରା ଆମ ପ୍ରତି ପରମେଶ୍ୱରଙ୍କର ଅମଙ୍ଗଳ କରିବା ପରମେଶ୍ୱର ବନ୍ଦ କରିବେ। ଯୋଏଲ ଭାବବାଦୀଙ୍କ ପୁସ୍ତକ 2 ଅଧ୍ୟାୟ ତାହାର 13 ପଦ। ଜଲ୍ଦି, ଏତେ ଲେଟ୍ ନାହିଁ।
ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର। କୁହ, ସଦାପ୍ରଭୁ ଆପଣମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି।
ଏଠାରେ ଲେଖାଗଲା, ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟକୁ ଫେରି ଆସ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଏଠାରେ କହୁଛନ୍ତି, ଆପଣା ବସ୍ତ୍ରକୁ ନ ଚିରି ଅନ୍ତଃକରଣ ଚିର। କାହିଁକି ପରମେଶ୍ୱର ବସ୍ତ୍ର ଚିରିବା ପାଇଁ ମନା କରୁଛନ୍ତି? ବାଇବଲରେ ଅନେକ ଜାଗାରେ ବସ୍ତ୍ର ଚିରିବାର ଘଟଣା ବହୁତ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ବାହାର କରନ୍ତୁ ଆଦି ପୁସ୍ତକରେ, ଯେତେବେଳେ ଯାକୁବ ଆପଣା ପୁତ୍ର ନିମନ୍ତେ ଶୋକ କରିବାକୁ ଲାଗିଲେ, ସେତେବେଳେ ସେ ଆପଣା ବସ୍ତ୍ର ଚିରିଲେ। 37 ଆଉ ତାହାର 34, 37 ଅଧ୍ୟାୟ 34।
ପୁନର୍ବାର ସେ ଗର୍ଭବତୀ ହୋଇ
ଆଦି ପୁସ୍ତକ।
ଯାକୁବ ଆପଣା ବସ୍ତ୍ର ଚିରି
ଯାକୁବ ଆପଣା ବସ୍ତ୍ର ଚିରି
କଟି ଦେଶରେ ଅଖା ପିନ୍ଧି ପୁତ୍ର ନିମନ୍ତେ ଅନେକ ଦିନ ପର୍ଯ୍ୟନ୍ତ ଶୋକ କଲେ।
କଟି ଦେଶରେ ଅଖା ପିନ୍ଧି। ଭାଇ ଭଉଣୀ ମାନେ, ଜଣେ କାହିଁକି ବସ୍ତ୍ର ଚିରେ?
ବସ୍ତ୍ର ଚିରିବାର ଘଟଣା ବାଇବଲରେ ଅନେକ ଜାଗାରେ ଘଟିଛି। ମୁଁ ଆପଣଙ୍କୁ ବସ୍ତ୍ର ଚିରିବା ସମ୍ବନ୍ଧରେ ପଦେ କହିବି, ଆଉ କାହିଁକି ପ୍ରଭୁ ମନା କଲେ ବସ୍ତ୍ର ନ ଚିରି ଅନ୍ତଃକରଣ ଚିର। ବସ୍ତ୍ର କାହିଁକି ଲୋକେ ଚିରୁଥିଲେ? ଯେତେବେଳେ ଦୁଃଖ ପଡୁଥିଲା, ଯେତେବେଳେ ସେମାନେ କିଛି ହରାଉଥିଲେ, ଯାକୁବ ଆପଣା ପୁତ୍ର ଯୋସେଫ ମରିଗଲା ବୋଲି ଭାବିକି ଶୋକ କଲେ, ବସ୍ତ୍ର ଚିରିଲେ। ବାଇବଲର ଆଉ ଗୋଟିଏ ଘଟଣା, ଯିହୋଶୂୟ 7:6 ପଢନ୍ତୁ। ସେଠାରେ ଯିହୋଶୂୟ ଆଉ ପ୍ରାଚୀନ ମାନେ ବସ୍ତ୍ର ଚିରୁଛନ୍ତି।
ଏଥିରେ ଯିହୋଶୂୟ ଓ ଇସ୍ରାଏଲର ପ୍ରାଚୀନଗଣ ଆପଣା ଆପଣା ବସ୍ତ୍ର ଚିରି ସଦାପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ଅଧୋମୁଖ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଭୂମିରେ ପଡ଼ି ରହିଲେ।
କାହିଁକି ଏମାନେ ବସ୍ତ୍ର ଚିରିଲେ? ଯୁଦ୍ଧ ଗୋଟିଏ ହୋଇଥିଲା, ଆଉ ସେ ଯୁଦ୍ଧରେ ଇସ୍ରାଏଲୀୟ ଲୋକମାନେ ହାରିଗଲେ, ଆଉ ସେ ଯୁଦ୍ଧରେ 36 ଜଣ ସୈନିକ ମାଡ଼ ଖାଇ ମରିଗଲେ। ଯେତେବେଳେ 36 ଜଣ ଇସ୍ରାଏଲୀୟ ସୈନିକ ମଲେ, ସେମାନଙ୍କର ସ୍ତ୍ରୀ ମାନେ ବିଧବା ହେଇଗଲେ, ସେମାନଙ୍କର ମା ମାନେ ବାପା ମାନେ ପୁତ୍ରହୀନ ହେଇଥିବେ, ସେମାନଙ୍କର ପିଲାମାନେ ଅନାଥ ହେଇଥିବେ, ବାପ ଛେଉଣ୍ଡ ହେଇଗଲେ, ସେମାନଙ୍କର ଘର ମାନଙ୍କରେ କ୍ରନ୍ଦନର ରୋଳ ଉଠୁଛି। ଇସ୍ରାଏଲୀୟ ଜନତାର ପରାଜୟକୁ ଦେଖି ନେତାମାନେ ବସ୍ତ୍ର ଚିରି, ପ୍ରାଚୀନ ମାନେ ବସ୍ତ୍ର ଚିରି ମୁହଁ ମାଡ଼ିକି ତଳେ ପଡ଼ିଲେ। ଆଜିର ପ୍ରାଚୀନ ମାନେ ସେମିତି କରନ୍ତି ତ? ପ୍ରଭୁଙ୍କ ଲୋକମାନେ ଦୁଃଖ ଶୋକ ପଡ଼ିଲା ବେଳକୁ ବସ୍ତ୍ର ଚିରିବାର କଥା ଲେଖା ଅଛି। ଆଇବ ତାହାର 1 ଅଧ୍ୟାୟ 20 ପଦ ଟିକେ ଦେଖନ୍ତୁ।
ସେତେବେଳେ ଆୟୁବ ଉଠି ଆପଣା ବସ୍ତ୍ର ଚିରିଲା
ଆୟୁବ ଉଠି ଆପଣା ବସ୍ତ୍ର ଚିରିଲା
ଓ ଆପଣା ମସ୍ତକ ମୁଣ୍ଡନ କଲା
ମସ୍ତକକୁ ପୁରା ମୁଣ୍ଡନ କରି ଲଣ୍ଡା ହେଇଗଲା
ଓ ଭୂମିରେ ପଡ଼ି ପ୍ରଣାମ କଲା।
ଭୂମିରେ ପଡ଼ିଗଲା ଆଉ ପ୍ରଭୁଙ୍କୁ ପ୍ରଣାମ କଲା। କେତେବେଳେ ବସ୍ତ୍ର ଚିରୁଛି? ତାର 10ଟି ପୁଅ ଝିଅ ମରିଗଲେ, ତାର 7000 ମେଷ ମରିଗଲା, ତାର 3000 ଓଟ ମରିଗଲେ, ଲୁଣ୍ଠିତ ହେଲେ, ତାର ସକଳ ଧନ ସମ୍ପତ୍ତି ଚାଲିଗଲା। ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ଏକ ଦୁଃଖ, କ୍ଷତି, ଶରୀରରେ ରୋଗ, ପରିବାରରେ ମୃତ୍ୟୁ, ବାଣିଜ୍ୟରେ ଅଭାବ, କ୍ଷତି, ଏଇ ସବୁ ପରିସ୍ଥିତିରେ ଆୟୁବ ବସ୍ତ୍ର ଚିରିଲେ। ତାମାନେ ଦୁଃଖ ବେଳକୁ ବସ୍ତ୍ର ଚିରନ୍ତି। ଆୟୁବ 2ର ପଢନ୍ତୁ, ତାହାର 13 ପଦ, 12-13 ପଦ।
ଏଉତ୍ତାରେ ସେମାନେ ଦୂରରୁ ଅନାଇ ତାହାକୁ ଚିହ୍ନି ନ ପାରି ଉଚ୍ଚ ସ୍ୱରରେ ରୋଦନ କଲେ। ଆଉ ସେମାନେ ପ୍ରତ୍ୟେକ ଆପଣା ଆପଣା ବସ୍ତ୍ର ଚିରି।
ସେମାନେ କୋଉମାନେ? ଆୟୁବଙ୍କର ବନ୍ଧୁମାନେ। 21 ଅଧ୍ୟାୟ ତହିଁର 26-27 ଟିକେ ପଢନ୍ତୁ।
ସଦାପ୍ରଭୁ ଯେଉଁ ଇମୋରୀୟମାନଙ୍କୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ଦୂର କରିଦେଲେ, ସେମାନଙ୍କ ସମସ୍ତ କ୍ରିୟା ଅନୁସାରେ ସେ ପ୍ରତିମାଗଣର ଅନୁଗାମୀ ହୋଇ ଅତିଶୟ ଘୃଣାଯୋଗ୍ୟ କର୍ମ କଲେ। ଆହାବ ଏହି ସବୁ କଥା ଶୁଣନ୍ତେ ଆପଣା ବସ୍ତ୍ର ଚିରିଲେ।
ଆହାବ ତାଙ୍କ ପାଇଁ ଯେତେବେଳେ ଦଣ୍ଡର ଭାବବାଣୀ, ଏଲିୟ କହୁଛନ୍ତି ମୃତ୍ୟୁ ଦଣ୍ଡ ଦେଖାଯାଉଛି, ସେତେବେଳେ ଆହାବ ଆପଣା ବସ୍ତ୍ର ଅନେକ ଜାଗାରେ ମରଣ, ଆୟୁବଙ୍କ ଘରେ ବାଣିଜ୍ୟରେ କ୍ଷତି, ଆହାବଙ୍କ ପ୍ରତି ମୃତ୍ୟୁଦଣ୍ଡର ଭୟ, ଯାକୁବଙ୍କ ଘରେ ମରଣ ହେଇଗଲା ବୋଲି ଭାବିକି ଶୋକ। ଯେତେବେଳେ ଏହି ପ୍ରକାର ଦୁଃଖର ପରିସ୍ଥିତି ଆସେ, ଲୋକେ ବସ୍ତ୍ର ଚିରୁଥିଲେ। କିନ୍ତୁ କାହିଁକି ପରମେଶ୍ୱର କହିଲେ ବସ୍ତ୍ର ନ ଚିରି ଅନ୍ତଃକରଣ ଚିର? ଆଉ ଗୋଟିଏ ଦୁଇଟା କଥା ମୁଁ କହିବି, ଆପଣ ମନେ ମନେ ଭାବିବେ, ଆଜ୍ଞା, ପୁରାତନ ନିୟମରେ ସିନା ବସ୍ତ୍ର ଚିରୁଥିଲେ, ନୂତନ ନିୟମରେ କଣ ବସ୍ତ୍ର ଚିରନ୍ତି କି? ପଢନ୍ତୁ ପ୍ରେରିତ 14ର 14।
କିନ୍ତୁ ପ୍ରେରିତମାନେ ଅର୍ଥାତ୍ ବର୍ଣ୍ଣବା ଓ ପାଉଲ ଏହା ଶୁଣି ଆପଣା ଆପଣାର ବସ୍ତ୍ର ଚିରି ଲୋକ ସମୂହ ମଧ୍ୟକୁ ବେଗେ ଦୌଡ଼ି ଯାଇ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ।
ଏଠାରେ ବର୍ଣ୍ଣବା ଓ ପାଉଲ ବସ୍ତ୍ର ଚିରୁଛନ୍ତି। ଏମାନେ କାହିଁକି ବସ୍ତ୍ର ଚିରୁଛନ୍ତି, ଧ୍ୟାନରେ ଶୁଣିବେ, ବଡ ମଜା କଥା ଏଠାରେ ଅଛି। ପାଉଲ ଓ ବର୍ଣ୍ଣବାକୁ ଲୋକେ ଦେବତା ପରି ସମ୍ମାନ ଦେବାକୁ ଲାଗିଲେ। 13 ପଦ ଟିକେ ପଢ।
ନଗର ସମ୍ମୁଖରେ ଥିବା ବୃହସ୍ପତିଙ୍କ ମନ୍ଦିରର ଯାଜକ କେତେକ ବୃଷ ଓ ପୁଷ୍ପହାର ଦୁଆର ନିକଟକୁ ଆଣି ଲୋକ ସମୂହ ସହିତ ବଳି ଦେବାକୁ ଇଚ୍ଛା କରିଥିଲେ।
କାହିଁକି ପାଉଲକୁ ଆଉ ବର୍ଣ୍ଣବାକୁ ତାଙ୍କର ପାଦ ତଳେ କେତେକ ବୃଷମାନଙ୍କୁ ଆଣିକି ବଳି ଦେବା ପାଇଁ ବୋଲି ଯୋଜନା କରାଗଲା, ଆଉ ପୁଷ୍ପହାର ଦେବା ପାଇଁ ବୋଲି ଯୋଜନା କରାଗଲା? କାହିଁକି ଲୋକେ ପାଉଲକୁ ମଣିଷ ବୋଲି ଭାବିଲେ ନାହିଁ? କାରଣ ପାଉଲ ଲୁସ୍ତ୍ରା ବୋଲି ଗୋଟିଏ ଗାଁରେ ପ୍ରଚାର ଚାଲିଥିଲା ବେଳେ, ଦମଦାର ପ୍ରଚାର ହେଉଥିଲା ବେଳକୁ ପାଉଲଙ୍କର ପ୍ରଚାର ଜଣେ ଖଞ୍ଜ ଲୋକ ଶୁଣୁଥିଲା। ସେ କେବେ ଚାଲି ନାହିଁ, ଖଞ୍ଜ, ମାତୃ ଗର୍ଭରୁ ଖଞ୍ଜ। ପାଉଲ ତା ଆଡକୁ ଅନାଇଲେ, ଅନାଇକି ତାର ବିଶ୍ୱାସ ଥିବାର ଦେଖିଲେ ଆଉ ତାହାକୁ କହିଲେ, ତୁମେ ପାଦରେ ଭାର ଦେଇ ସିଧା ଠିଆ ହୁଅ। ଲେଖା ଅଛି, ଉଚ୍ଚ ସ୍ୱରରେ କହିଲେ, ଉଚ୍ଚ ସ୍ୱରରେ କହିଲେ। ହାତ ରଖିନାହାନ୍ତି କି ତାକୁ ଠେଲା ପେଲା କରିନାହାନ୍ତି। ଆଜିକାଲି ବହୁତ ହିଲିଂ ବାଲା ବାହାରିଛନ୍ତି, ଠେଲା ପେଲା କରି ଗୁରାଣ୍ଡି କରି ପକେଇ ଦେଇକରି ମୁଣ୍ଡ ବଥା ପାଇଁ ଆସିଥିବା ଲୋକର ଅଣ୍ଟା ବଥା ହେଇକି ପଳେଇବ। ହେଇପାରେ ହିଲିଂ ହେଉଥିବ ନ ହେଉଥିବ, କିନ୍ତୁ କେତେ ଲୋକ ଅଣ୍ଟା ବଥା ହେଉଛନ୍ତି ସେଠି ଆସିଥାନ୍ତି ଆଉ ଗୋଟେ ରୋଗରେ, ଆଉ ଗୋଟେ ରୋଗ ନେଇକି ଯାଆନ୍ତି। ମୋ ହିଲିଂ ମିନିଷ୍ଟ୍ରିର ବିରୁଦ୍ଧରେ ନାହିଁ, କିନ୍ତୁ ବାଇବଲ ଅନୁସାରେ ହେଉ। ପାଉଲ ପ୍ରଚାର କରୁଥିଲା ବେଳେ, ପାଉଲ ପ୍ରଚାର କଲା ବେଳକୁ ଜଣେ ଖଞ୍ଜ ଲୋକକୁ ଦେଖିଲେ, ତାର ବିଶ୍ୱାସ ଥିଲା ପରି ଜଣା ପଡିଲା। ତା ମାନେ ତାର ବାକ୍ୟ ଶୁଣିଲା ବେଳକୁ ତାର ହାବ ଭାବରେ ବିଶ୍ୱାସ ଥିବାର ଜଣା ପଡିଗଲା ପାଉଲ। ପାଉଲ ପ୍ରଚାର ମଝିରେ ଉଚ୍ଚ ସ୍ୱରରେ କହିଲେ, ନିଜ ପାଦରେ ଭାର ଦେଇକି ଠିଆ ହୁଅ। ଆଉ ସେ ଲୋକ ନିଜେ ନିଜେ ଠିଆ ହେବାକୁ ଲାଗିଲା, କୁଦା ମାରିଲା, ଡେଇଁବାକୁ ଲାଗିଲା। Praise the Lord. ଯେତେବେଳେ ସେ ଡେଇଁଲା, ସେ ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, ବାପରେ ବାପ, ୟାର କଥାରେ ରୋଗ ସୁସ୍ଥ ହେଲା, ତା ମାନେ ଇଏ ମଣିଷ ନୁହେଁ, ଇଏ ଦେବତା ଆମର ଗାଁକୁ ଆସିଛି ବୋଲି ଦେବତାକୁ ପୂଜା କରିବା ବୋଲି କେତେଟା ବୃଷ ମାନଙ୍କୁ ଆଉ ଫୁଲମାଳା ଧରିକି ପଳେଇ ଆସିଲେ। କୋଉ ଦେବତା ବୋଲି ତାକୁ ନାଁ ଦେଲେ? ପଢନ୍ତୁ, ପାଉଲକୁ କୋଉ ଦେବତା ବୋଲି କହିଲେ? 12 ପଦରେ ପଢ।
ସେମାନେ ବର୍ଣ୍ଣବାକୁ ବୃହସ୍ପତି ବୋଲି କହିଲେ।
ବର୍ଣ୍ଣବାକୁ ବୃହସ୍ପତି ଦେବତା ବୋଲି କହିଲେ।
ଆଉ ପାଉଲ ପ୍ରଧାନ ବ୍ୟକ୍ତି ବକ୍ତା ଥିବାରୁ,
ପ୍ରଧାନ ବକ୍ତା ଥିବାରୁ
ତାହାଙ୍କୁ ବୁଧ ବୋଲି କହିଲେ।
ତାହାଙ୍କୁ ବୁଦ୍ଧ ଦେବ ବୋଲି କହିଲେ। ସେ ଜାଗାରେ ଯଦି ଆମର ଓଡ଼ିଆ ଲୋକ ଥାନ୍ତେ, ଖୁସି ହେଇଯାଇଥାନ୍ତେ, ଯାହଉ ମତେ ଦେବତାର ସମ୍ମାନ ମିଳିଲା ବୋଲି। ଆଉ ସେମାନେ ପ୍ରଧାନ ବକ୍ତା ବୋଲି କହୁଛନ୍ତି, ଆଉ ତାକୁ କଣ ନାଁ ଦଉଛନ୍ତି ପାଉଲଙ୍କୁ? ବୁଦ୍ଧ। ଈଶ୍ୱରଙ୍କର ପରି ତାକୁ ସମ୍ମାନ ଦେବା ପାଇଁ ଲାଗିଲେ, ବଳିଦାନ କରିବା ପାଇଁ ବୃଷମାନଙ୍କୁ ଜମା କଲେ। ପାଉଲ ଦେଖୁଛନ୍ତି କଣ ହଉଛି ଏଇଟା, ଅକାଳ ଜାତ ବୋଲି ଜଣେ ଯେ ମୁଁ ପାପୀ ମାନଙ୍କ ମଧ୍ୟରେ ପ୍ରଧାନ ପାପୀ, ମୁଁ ଖ୍ରୀଷ୍ଟଙ୍କୁ ଜାଣିବା ପାଇଁ ଦୌଡୁଅଛି, ଏମାନେ ମତେ କଣ ଦେବତା ବନେଇଲେଣି, ବୁଦ୍ଧ ଦେବତା ବୋଲି କେତେକ ବୃଷକୁ ନେଇକି ଆସିଗଲେ ଆଉ ପୁଷ୍ପହାର ଆଣିଲେ। ଯେମିତି ପୁଷ୍ପହାର ଆଣିକି ପକେଇଲା ବେଳକୁ ପାଉଲ ଆପଣା ବସ୍ତ୍ର ଚିରିଲେ ଦୁଃଖରେ, କାହିଁକି ସେମାନେ ସମ୍ମାନ ପାଇବାର ଆଶା ରଖୁନଥିଲେ। ଆଜିକାଲିର ବକ୍ତା ମାନେ ହେଇଥିଲେ ଆହୁରି କଣ କଣ କର ବୋଲି କହିଥାନ୍ତେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏବେ ପିଲାମାନେ ଆମକୁ ନଚେଇ ନଚେଇକି ଆଣିଲେ। ଭଲ ପ୍ରତିଭାବାନ ପିଲାମାନେ ଅଛନ୍ତି। ମୁଁ ଭାବୁଥିଲି ଏତେ ଭଲ ନାଚ ନାଚି ପାରୁଛନ୍ତି ଆଉ ବହୁତ ପ୍ରାକ୍ଟିସ କରିଛନ୍ତି, ତାର ଅର୍ଥ ଆଉ ଏତିକି ସମୟ ନାଚିବା ପାଇଁ ବୋଲି କେତେ ଘଣ୍ଟା ପ୍ରାକ୍ଟିସ ହେଇଥିବ। କାହିଁକି ପ୍ରଭୁଙ୍କ ଦାସଙ୍କୁ ଆମେ ସ୍ୱାଗତ କରିକି ନେଇକି ଯିବା। ଉଦ୍ଯୋଗ ଠିକ ଅଛି, କିନ୍ତୁ ଏମିତି ସମ୍ମାନ ମିଳିଲା ବେଳକୁ ଆମେ ନିଜକୁ ବୁଦ୍ଧ ବୋଲି ଭାବିବାକୁ ନାହିଁ, କି ଆଉ ଆମେ ନିଜକୁ ବୃହସ୍ପତି ବୋଲି ଭାବିବାକୁ ନାହିଁ। ମୁଁ ସତ କହୁଅଛି, ପ୍ରଭୁଙ୍କ ଲୋକମାନଙ୍କୁ ସମାଦର କରାଯାଉ, କିନ୍ତୁ ପ୍ରଭୁଙ୍କ ଲୋକମାନେ ନିଜକୁ ଦେବତା ପରି ମନେ ନ କରନ୍ତୁ। ପ୍ରଭୁଙ୍କ ଲୋକମାନଙ୍କର ସମାଦର ହେବା ଦରକାର, ବାଇବଲରେ ଅଛି, କିନ୍ତୁ ପ୍ରଭୁଙ୍କ ଲୋକମାନେ ସେ ସମାଦର ପାଇଲା ବେଳକୁ ସେମାନେ ନିଜକୁ ବଡ ବୋଲି ମନେ ନ କରିବାର ଅଛି। ମତେ ଅନ୍ତର ସହିତ ମୁଁ ଆଜି କହୁଛି, ଏସବୁ ସମ୍ମାନ ହେଲା ବେଳକୁ ମତେ ଭଲ ଲାଗେ ନା, ଏସବୁ ମୁଁ ପାଇବାର ଯୋଗ୍ୟ ନାହିଁ, କାହିଁକି ଏସବୁ ହଉଛି? କେବଳ ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ, କେତେକ ଜାଗାରେ ଆମର ସମାଜ ମାନଙ୍କରେ ଖ୍ରୀଷ୍ଟିଆନ କମ୍ୟୁନିଟି ଭିତରେ ଭଲରେ ଫୁଲ ତୋଡ଼ା ଦେଲେ ନାହିଁ ବୋଲି ଝଗଡ଼ା ହେଇଯାଉଛି, ଭଲରେ ଫୁଲ ମାଳ ପକେଇଲେ ନାହିଁ ବୋଲି ଗଣ୍ଡଗୋଳ ହେଇଯାଉଛି। ସଭା ସରିଲା ପରେ ମତେ ଡାକି କରି ବସେଇଲେ ନାହିଁ ବୋଲି ଝଗଡ଼ା ହେଇଯାଉଛି। ମୁଁ ଏତିକି କାମ କଲି, ମତେ ଶେଷରେ ପଦେ ଧନ୍ୟବାଦ ଦେଲେ ନାହିଁ ବୋଲି ଝଗଡ଼ା ହେଇଯାଉଛି। ମୁଁ ଗୋଟେ କଥା କହିବି, ଆଜି କହିବାର ଭଲ ପାଗ ଅଛି। କାହିଁକି ଆମର ସଭା ମାନଙ୍କରେ ଗୋଟେ ବଡ ମହାରୋଗ ଅଛି। କଣ? ଅଭ୍ୟର୍ଥନା ମହାରୋଗ ସେଇଟା। ଆଉ କେତେ ଜାଗାରେ ମୁଁ ଦେଖିଛି, ମୁଁ ଯେମିତି ଭଲରେ ଅଭ୍ୟର୍ଥନା କରିବି, ଏଇଟା ପାଇଁ ଟିକେ ଆପଣ ମାନେ ପ୍ରାର୍ଥନା କରନ୍ତୁ। ଯେଉଁ ମହାଶୟ ଅଭ୍ୟର୍ଥନା କରିବେ, ଆଚ୍ଛା ମତେ କୁହନ୍ତୁ, ଅଭ୍ୟର୍ଥନା କାହାକୁ କରିବେ ସେ? ମଣିଷକୁ ନା ଈଶ୍ୱରଙ୍କୁ? କାହାକୁ? ପାଷ୍ଟର ମାନଙ୍କୁ, ଚାଳକ ମାନଙ୍କୁ, ସମ୍ପାଦକ ମାନଙ୍କୁ, ବକ୍ତା ମାନଙ୍କୁ। ଏତିକିରେ ଘଣ୍ଟାଟି ପଳେଇବ। ଆଉ ଆମେ ପରସ୍ପର ଏକା ସମ୍ମାନ ନେଉଛୁ ଗୋଟେ ଘଣ୍ଟାଟି। ପାଉଲଙ୍କର ସଭାରେ ନ ଅଭ୍ୟର୍ଥନା। ପାଉଲ, ବର୍ଣ୍ଣବା, ପିତର ଏମାନଙ୍କୁ ଖାଇବା ପିଇବାକୁ ନାହିଁ ତ କିଏ ତାଙ୍କୁ ସଲ ବୁଡେଇକି ଦେବ? ଆମର ସଭା ସମିତି ମାନଙ୍କରେ ଏ ଅଭ୍ୟର୍ଥନା ପାଇଁ ବୋଲି କେତେ ଲୋକ ସେଦିନ ପାଇଁ ଭଲ ଡେକୋରେସନ ହେଇଥାନ୍ତି।
ବିବ୍ଲିକାଲ କନସେପ୍ଟ ନୁହେଁ। କେତେକ ଜାଗାରେ ଆମେ ତିନି ଭାଇ ମିଟିଂ କରିଥିଲୁ, ମୁଁ, କିଶୋର ଭାଇ, ରାଜୀବ ଡାନିଏଲ ଭାଇ। କୌଣସି ଅଭ୍ୟର୍ଥନା ନାହିଁ ସେ ସଭାରେ। ଆମେ ତିନି ଜଣ ବସିଲୁ, ଆରମ୍ଭରୁ ସବୁ ତଳେ ବସିଲୁ। 3 ଦିନର ସଭା ଥିଲା, 12 ଘଣ୍ଟିଆ ମିଟିଂ, ସକାଳ 9ରୁ ରାତି 9। ଆଉ ଲୋକେ କେହି ଘୁଞ୍ଚିଲେ ନାହିଁ, 12 12 ଘଣ୍ଟା ବସିକି ରହିଲେ। ବହୁତ ବଡ ଉଦ୍ଦୀପନା ହେଇଥିଲା ସେ ଦିନ ମାନଙ୍କରେ। ପ୍ରଭୁଙ୍କ ଲୋକମାନେ, ଆମ ଭିତରେ ବେଳେ ବେଳେ ଏ ପୋକ ଗୁଡାକ ମରୁନି, ସମ୍ମାନ ପାଇବାର ପୋକ। ଯେତେବେଳେ ପାଉଲ ବର୍ଣ୍ଣବାକୁ ପୁଷ୍ପହାର ଆଣିକି ଦିଆଗଲା, ପାଉଲ ଆମ ପରି ହେଇଥିଲେ "Thank you, thank you for the ଅଭ୍ୟର୍ଥନା" ବୋଲିଥାନ୍ତେ। କିନ୍ତୁ ପାଉଲ ବସ୍ତ୍ର ଚିରିଲେ, ବୋଲେ, କାହାକୁ ସମ୍ମାନ ଦେଉଛ ତୁମେ? ମୁଁ ଦେବତା ନୁହେଁ, ମୁଁ ମଣିଷ। ପ୍ରଭୁଙ୍କ ଲୋକମାନେ, ନିକଟରେ ମୁଁ କେତେ ଜାଗାରେ ଯାଇଥିଲି, ଅଭ୍ୟର୍ଥନା ହେଲା ନାହିଁ ବୋଲି ଝଗଡ଼ା ହଉଛି, ଏବେ ଯାଇ ଝଗଡ଼ା ଚାଲିଛି। ସେ ଜାଗାର ନାଁ କହିବି ନାହିଁ। ଯୀଶୁ ଗୋଟିଏ ଆଦର୍ଶ ଦେଖାଇଥିଲେ, ସେ ଆଦର୍ଶ କରନ୍ତୁ। ମରିବା ପୂର୍ବରୁ ଗୋଟିଏ ସପ୍ତାହ କାଳ ଯୀଶୁ ପ୍ରଚାର କରିନାହାନ୍ତି, କାମ କଲେ, ଖାଲି କାମ କଲେ। ଖଜୁରୀ ପର୍ବ ଠାରୁ ଯୀଶୁଙ୍କର ପ୍ରଚାର ବନ୍ଦ, କାମ କରିକି ଦେଖେଇଲେ। ସେ କହିଲେ, ଗୋଟେ ଭଲ ଗାଡି ପଠାଅ ନା, ଗୋଟେ ଗଧକୁ ଆଣ ବସିବା। ପ୍ରଭୁଙ୍କ ଲୋକମାନେ, ରାଜା ମହାରାଜା ମାନେ ଗଧରେ ବସନ୍ତି ନାହିଁ, କିନ୍ତୁ ଆମମାନଙ୍କ ରାଜା ଗଧକୁ ମନୋନୀତ କଲେ। ତାହା ଏହା ତାଙ୍କର ସିମ୍ପ୍ଲିସିଟି ଅଟେ। ଦେଖ, ତୋ ରାଜା ତୋ ନିକଟକୁ ଆସୁଅଛନ୍ତି। ଜିଖରିୟ 9:9। କେମିତି ଆସୁଛନ୍ତି? ଗଧ ଉପରେ ବସି କେବେ କୌଣସି ରାଜା ଆସିବେ ନାହିଁ। ଯୀଶୁ କରିକି ଦେଖାଇଲେ କି ସାଧାରଣ ସରଳ ଜୀବନ କେମିତି ବିତାଇବ ତୁମେମାନେ। ଯୀଶୁ ଗାମୁଛା ବାନ୍ଧିଲେ ଆଉ ଶିଷ୍ୟମାନଙ୍କର ପାଦ ଧୋଇଲେ। ପାଦ ଧୋଇବା ସେବା ଆପଣମାନେ ମଧ୍ୟ କରନ୍ତୁ ଯେ କିଏ କାହାର ପାଦ ଧୋଇବ। ଆମେ ଏପଟ ଅଞ୍ଚଳରେ ଲୋକମାନଙ୍କ ଦ୍ୱାରା ବକ୍ତା ହେଇଯାଇଛୁ। ଏଣୁ ଆମର ପାଦ ଧୋଇବା ପାଇଁ କିଏ ତ ସୋରିଷ ତେଲ, କିଏ ହଳଦୀ, କିଏ ପାଣି, ଗୋଟେ ଜାଗାରେ କ୍ଷୀର ଗୋଟେ ଡେକ୍ଚି ଧରି ପଳେଇ ଆସୁଛନ୍ତି। ମୁଁ କହିଲି, ମା, ଏଠି ଟିକେ ହର୍ଲିକ୍ସ ପକା, ଟିକେ ଚିନି ପକା, ପାଦରେ ନାଇଁ, ତୁଣ୍ଡରେ ପକା। କାହିଁକି କ୍ଷୀରରେ ଧୋଇବ? ପ୍ରଭୁଙ୍କ ଲୋକମାନେ, ଯୀଶୁ ଗୁରୁ ହେଲେ ହେଁ ଶିଷ୍ୟମାନଙ୍କର ପାଦ ଧୋଇଲେ। ସହଜ କି ଆଜିର ଗୁରୁମାନଙ୍କୁ ପାଦ ଧୋଇବା? ମଣ୍ଡଳୀର ମଦୁଆ ମାନଙ୍କର ପାଦ ଧୋଇବା ସହଜ? ଆମକୁ ସଲ ମିଳୁଥାଉ, ଆମେ ଆସିଲା ବେଳକୁ ନାଚ ହଉଥାଉ, ଆମକୁ ଫୁଲ ତୋଡ଼ା ମିଳୁଥାଉ, ତାହେଲେ ଆମକୁ ବଡ ଖୁସି। ପ୍ରଭୁଙ୍କ ଲୋକମାନେ, ଯୀଶୁ ପାଦ ଧୋଇକି ଦେଖାଇଲେ ଆଉ କହିଲେ, ତୁମେମାନେ ମଧ୍ୟ ଏପରି କର। କରୁଛୁ କି ଆମେ? ଆମେ କରିବା କେବେ? ଯୀଶୁ ଯାହା ଯାହା ଆଦର୍ଶ ଦେଖାଇଲେ, ସେ ଡୁବ ନେଇକି ଦେଖାଇଲେ, ଏପରି କରିବା ଦରକାର, ପ୍ରୟୋଜନ ବୋଲି କହିଲେ। ସେ ଉପବାସ କରିକି ଦେଖାଇଲେ। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାଉଲ ବର୍ଣ୍ଣବା ସମ୍ମାନ ପସନ୍ଦ କଲେ ନାହିଁ। ଆମମାନଙ୍କର ମଣ୍ଡଳୀ ମାନଙ୍କରେ ପରସ୍ପରକୁ ଧନ୍ୟବାଦ ଦିଆ ଦୁଇରେ ଅଧା ମିଟିଂ ପଳାଏ। ପରସ୍ପରକୁ ଆକୁ ଧନ୍ୟବାଦ, ତାକୁ ଧନ୍ୟବାଦ, ଆକୁ ଅଭ୍ୟର୍ଥନା, ତାକୁ ଅଭ୍ୟର୍ଥନା। ଆରେ ବାବା, ଯିଏ ମୁଖ୍ୟ ଅତିଥି ତାଙ୍କୁ କେତେ ଅଭ୍ୟର୍ଥନା ଦିଆଯାଉଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଦୃଶ୍ୟ ଭାବରେ ଆମ ମଧ୍ୟରେ ଥାନ୍ତି, ତାଙ୍କୁ ଆମେ କେତେ ଗୌରବ ଦେଉଛୁ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି କାହିଁ ପାଉଲ ପରି ଲୋକେ, ଆଜି କାହିଁ ବର୍ଣ୍ଣବା ପରି ଲୋକେ, ଯୋଉମାନେ ପ୍ରଶଂସା ନେବାକୁ ଚାହୁଁନାହାନ୍ତି? ପାଉଲ ବର୍ଣ୍ଣବା ଲୋକମାନଙ୍କୁ ଭୁଲ କରିବା ଦେଖି ବସ୍ତ୍ର ଚିରିଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ପୁରାତନ ନିୟମରେ ହେଉ, ବା ନୂତନ ନିୟମରେ ହେଉ, ଲୋକ ଭୁଲ ରାସ୍ତାରେ ଗଲା ବେଳକୁ, ଲୋକର ଦୁଃଖ ପଡ଼ିଲା ବେଳକୁ, ଲୋକ ଜୀବନରେ କ୍ଷତି ହେଲା ବେଳକୁ ବସ୍ତ୍ର ଚିରୁଥିଲେ। ଏଇଟା ଗ୍ରହଣୀୟ।